ଡ୍ରେନ୍ ଭିତରେ ଖସି ପଡ଼ିଥିବା ଗୋଟିଏ ଗାଈକୁ ତୁରନ୍ତ ଉଦ୍ଧାର କରିଛି ବଲାଙ୍ଗୀର ଅଗ୍ନିଶମ ବିଭାଗ। ସୂଚନା ଅନୁସାରେ, ବଲାଙ୍ଗୀର ସୋନପୁର ରାସ୍ତା ସୁତପଡ଼ା ରୋଶନୀ ସ୍କୁଲ ପାଖରେ ଆଜି ପାହାନ୍ତିଆ ସମୟରେ ଡ୍ରେନ୍ ଭିତରେ କୌଣସି କାରଣବଶତଃ ଗୋଟିଏ ଗାଈ ଖସି ପଡ଼ିଥିଲା। ବାସିନ୍ଦା ଅବସରପ୍ରାପ୍ତ ଶିକ୍ଷକ କପିଳ ପତି 112 ନମ୍ବରକୁ କଲ୍ କରି ଜଣାଇବା ପରେ ବଲାଙ୍ଗୀର ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ପହଞ୍ଚି ଡ୍ରେନ୍ ଭିତରୁ ଗାଈକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗର ତୁରନ୍ତ ପଦକ୍ଷେପ ଯୋଗୁଁ ନିରୀହ ଗାଈଟିର ଜୀବନ ରକ୍ଷା ହୋଇପାରିଥିବାରୁ ଉପସ୍ଥିତ ଲୋକେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।